ମନ ଯାଇକି।
ଯୋଉଟା ଆଉଛି ଲେଖେ, ନ ଆଇଲେ ପଚାରି ଦେଖିଦେଇ ଲେଖୁନୁ।
ଆଖିରେ କାନ୍ଦିଲେ।
କଣ କଲ ଯେ?
ଗୋଡ଼ ବେଟି ସତରେ।
କଣ କଲୁ? ସେ କାନ୍ଦିଲେ ତୁ ଖେଳ ମନ ନା ତୁ ଲେଖେ। କାନ୍ଦେ କାନ୍ଦେ ଭାଇ, କାନ୍ଦେ। ଏଟା ଲେଖିନୁ ତ, ଲେଖିଲୁ ନା ଯାକ। ଏଟା ଲେଖ, ତମ ଠିକଣା ଲେଖେ।
କଣ ଠିକଣା?
ତମ ଠିକଣା, ଘର କୋଉଠି ତମର?
ଠିକଣା କୋଉ ଗାଁ?
କାନ୍ଦୁଥିଲୁ ପରା ରେ।
ଠିକଣା
What did they give to the dog? କହ। What did they give to the dog? କଣ କହିବେ?
ଆଉ କଣ କହୁଛନ୍ତି?
ଆକୁ ସବୁ ବେଶୀ ନାଟ ଦରକାର। ଘରେ। What did they give to the dog? ଏ ଛୋଟୁ ବଳିଆରେ।
ତାଙ୍କ ବାପା ଏବେ ଗଲା।
ହୁଁ। ଏଇ।
Bread to a crow.
What did they give to the dog?
ଆମେ ଠିକଣା ମାନେ କଣ?
ତମର
ତାଙ୍କ ପଚାରେ ଏଠୁ ପୋଷ୍ଟ ମାନେ କିସ?
Give
ଠିକଣା ବୋଲେ ଏଠୁ ପୋଷ୍ଟ ମାନେ ଏଠୁ ପୋଷ୍ଟ ବୋଲେ କିସ?
ଠିକଣା।
ଆଜ୍ଞା, ଠିକଣା ମାନେ କିସ?
1 liter milk, 1 liter milk, 1 liter.
ଅଧେ ଢୋକୁଛି, ଅଧେ ଖାଉଛି, ଅଧେ ହାକୁଡ଼ି ମାରି ହଉଛି।
To dog.
They gave 1 liter milk to dog.
ହଉ ହେ, ତମ ବ୍ୟାଗ ନାଇଁ ଛାଡ଼।
ମୁଁ
ସେ ତମ ବ୍ୟାଗ।
What did they give to the cat?
ଏତିରୁ ପଳେଇଲା।
Two little କୁ two loaves. ହଉନି ହଉନି।
ମୋର ଚାରି ଇଂଲିଶ ବହି ଅଛି।
ଯେମିତି ଆଉଛି ସେମିତି ଲେଖେ। ଏଇଠି କଣ ହେଲା ମୀରାବାଇ?
ବଡ ହବ।
ଏଇଟା ଭାଇ
ଭାଇ
ଭଦ୍ର ଭଦ୍ର। ଏଇଠିକି ଆ, ଏଇଠିକି ଆ, ସବୁ ପଳେଇ, ଏଇଠିକି ପଳେଇ। ଇଏ ତ ବେଶୀ
ଏଇଠି।
ନଟରାଜ କଣ କଣ କାମ କରୁଛି ସକାଳେ?
ମାଙ୍କ ବହି ଲେଖୁଛନ୍ତି ପୁରା
ରେଡି। 15 ମିନିଟ ସତୀର କରୁଛି, କହୁଛି ନାଇଁ କାମ କରୁଛି, କାମ କରୁଛି। ଆଉଥରେ ଆଉଥରେ ପାଠରେ ଲେଖ,
ମୋର ବଡ଼ ଠିକ।
ଏଇ,
ହାଇକେ ହାଇକେ, ମୋର ବଡ଼ ଠିକ।
ସେତିକି ଏଇଠୁ କାମ କରୁଛୁ କୋଉ ଜାପାନ କୁଆଡ଼େ ହେଲା ନଟରାଜ?
ମୋର ତ ମୋ
ତୋର ଭୁଲ ଅଛି, ଆଉଥରେ ଠିକ କର।
ଆମ ଘର ଗଳେ ଆମ ଗାଁ ଗଳେ।
ତମ ଗାଁର ଗ୍ରାମ, ଏ ପୋଷ୍ଟ, ଜିଲ୍ଲା ହେଲା।
ଦିଅ ତ।
ତୋତେ ଏବେ କିଏ ସାଙ୍ଗ ଚିଠି ଦବ କୋଉଠି? ଏଇଠି ନା ତମ ଗାଁ ଝିଅ? ତାହେଲେ ଏଇଠିର ଠିକଣା ଲେଖି ମୁଁ କହିଛି ନା ତମ ଗାଁର ଠିକଣା ଲେଖେ ଲେଖ ଲେଖ ଭାଇ ଭଉଣୀ। ଖରା, ବର୍ଷା, ଶୀତ। ଗାଁଟିର ନାଁ ମୁକ୍ତପୁର। ଗାଁର ନାଁ କଣ? ସେଇ ଗାଁରେ ପ୍ରାୟ 100 ଘର। କେତେ ଘର?
ଗୁରୁମା କେତିକି କହିଲେ? ଗୁରୁମା କେତିକି କହିଲେ?
ପାଟି କରୁନୁ। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି।
ଗୁରୁମା କେତିକି କହିଲେ?
ଭକ୍ତବନ୍ଧୁ ଗାଁର, ଏଇ ବହି ଲେଖିରେ ତୁ ହେଲେ। ଭକ୍ତବନ୍ଧୁ ହଉଛି ଗାଁର ସବୁଠାରୁ ଧନୀ ବ୍ୟକ୍ତି।
ପ୍ରେମ ଯେତେବେଳେ ବହି ଲେଖୁଥିଲେ ବହି ଲେଖୁଥିଲି।
ତାଙ୍କ ନାତୁଣୀର ନାଁ ତୃପ୍ତି। ତାଙ୍କ ନାତୁଣୀର ନାଁ କଣ? ସେ ବେଣୀ ତ କାଟିଦିଏ ଆଉ ହେଲା। ତାଙ୍କ ନାତୁଣୀର ନାଁ ତୃପ୍ତି। ଜେଜେ କହୁଛନ୍ତି, ତୃପ୍ତି କହୁଛି, ଜେଜେ ଏତେ ଗରମ କାହିଁକି ହଉଛି? ଜେଜେ କହୁଛନ୍ତି, ଖରା ଦିନେ ଖରା ହବନି ତ କଣ ହବ? ତୃପ୍ତି କହୁଛି, ଆଜିକାଲି କଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଜେଜେ କହିଲେ, ଖରା ଦିନ ବଡ ହୁଏ, ସୂର୍ଯ୍ୟ ବଡି ଭୋରୁ ଉଦୟ ହୁଅନ୍ତି। ସୂର୍ଯ୍ୟ କଣ କରନ୍ତି? ବଡି ଭୋରୁ ଉଦୟ ହୁଅନ୍ତି। ହେଡି ଗବିଲି ତତେ କହ। ଡେରିରେ ଅସ୍ତ ଯାଆନ୍ତି।
କେତିକି ଗଲା?
ଡେରିରେ କଣ ହୁଅନ୍ତି? ଖରା ଯୋଗୁଁ ଗଛ ପତ୍ର ଝଡ଼ିଯାଏ।
ଗଲା ସେଟା ପଢିବ।
ଖରା ଯୋଗୁଁ କ'ଣ ହଉଛି? ଗଛପତ୍ର କାହିଁ ଝାଉଁଳି ଯାଉଛି? ତୃପ୍ତି କହିଲା, ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ହୁଏ, ବର୍ଷା ହୁଏ ନାହିଁ।
କୋଉଠି?
ଏଇଠୁ ଏ ପର୍ଯ୍ୟନ୍ତ।
ପାଣି ନ ପାଇ ଗଛପତ୍ର ଝାଉଁଳିଯାଏ। ପାଣି ନ ପାଇକିରି ଗଛପତ୍ର କ'ଣ ହଉଛି? ମାଟି ଶୁଖିଯାଏ, ଏ ସମୟରେ ଜମି ହଳ କରାଯାଏ।
ବହୁତ ଗୀତ।
ମାଟି ବି ଶୁଖିଯାଏ, ଏ ସମୟରେ ହଳ କରାଯାଏ। ହେଡ଼ି ତତେ ଦେବି ତ ଜାଗୁ, ଏବେ କେତେବେଳୁ ତତେ ଦିଆ ହେଲାଣି, ତୁ ଚେୟାର ବସି ପଡ।
ଦୁର୍ମା 90 ଆଉନି ଏପର୍ଯ୍ୟନ୍ତ।
ଖାଲି ସେଠି।
ଜେଜେ, ଏଇ ଖରା ଦିନରେ କେଉଁ କେଉଁ ଫଳ ହୁଏ?
କୁହ।
ଜେଜେ କହୁଛନ୍ତି, ଖରା ଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ। ଏଗୁଡ଼ିକ ଖରା ଦିନିଆ ଫଳ। ଏଗୁଡ଼ିକ ଖରା ଦିନିଆ ଫଳ। ଖରାଦିନେ କେଉଁ ସବୁ ଫୁଲ ଫୁଟେ?
କୁହ।
ଖରାଦିନେ ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ପୁଣି କେବେ ବର୍ଷା ହବ? ତୃପ୍ତି ପଚାରୁଛି। ଅଜା କଣ କହୁଛନ୍ତି? ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହବ। ବର୍ଷା ଦିନ ତତେ କେମିତି ଲାଗେ? ଅଜା କହିଲାରୁ ଇଏ କହୁଛି, ଛି, ଚାରିଆଡେ କାଦୁଅ ପଚ ପଚ, ବେଳେ ବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ହେଠି ଚେରିବୁ।
ଛି କାଦୁଅ ପଚ ପଚ।
ବେଳେ ବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ। ଝଡ଼ି ବର୍ଷା ହେଲେ ଇଏ କଣ କରେ? ଖେଳିପାରେ ନାହିଁ।
ତାର ଶୁଭମ ଭାଇ ଦିତେ।
Yeah,
ଶୁଭମ ଭାଇ ଦାଉନ ହେ।
ଲେଖ।
ତମେ ସେପଟେ
ହେଲା, ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ।
ତମେ ସେପଟେ ଯାଅ।
ନଈ ବଢି ହୁଏ ଆଉ ସ୍କୁଲ ଯିବାକୁ ଅସୁବିଧା।
ସେପଟେ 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 ଯାଅ ହେ। ସେପଟେ ଯାଅ, ଏପଟେ ଆମେ ବହି ଆସ ଏଠିକି ଆସ।
ସେ କାନ୍ଦୁଆ ସେମିତି କରି ନାଇଁ, ପିଲାଟା ଲେଖ।
ଓହୋ।
ସ୍କୁଲ ଯିବାକୁ ଅସୁବିଧା।
କୁନା ଟିଚର
କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ।
କି?
ସେ କହିଲା, ମୁଁ କାଗଜ ଡଙ୍ଗା ଭସାଏ କିନ୍ତୁ ଭଲ ଲାଗେ ନା।
ସେପଟେ ପାଣି ଅଛି, ଏପଟେ ଛାଡୁନାହାନ୍ତି।
ଏ ଏ ଏ ଏ କାଣ୍ଡୁଆ। ଅଜା କଣ କହିଲେ? ନା ନା, ସେମିତି କହନା, ବର୍ଷା ନହେଲେ ମରୁଡ଼ି ହବ। ଅଜା କଣ କହୁଛନ୍ତି? ନା ନା, ସେମିତି କହନା, ଯଦି ବର୍ଷା ହବନି କଣ ହବ? ମରୁଡ଼ି ହବ। ପାଣି ପଡ଼ିବାରୁ ଗରମ କମିଯାଏ। ବର୍ଷା ହେଲେ ଧାନ ବୁଣା ହୁଏ। ତୁ ଚେଇରେ ଏକା ବୋଇଲୁ, ତତେ ଚେଇରେ କଥା, ତୁ ଚେଇରେ ବସ। ନାଇଁ, ବର୍ଷା ହେଲେ କଣ ହବ? ଧାନ ବୁଣା ହୁଏ ଚେଇରେ। ଧାନ ନହେଲେ ଲୋକ କଣ କରିବେ? ଧାନ ଖାଇବେ କଣ? ଗଛର ପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛିଚିନ୍ଦ୍ରା ମିଳେ। ସବୁଜ ପରିବାରେ ମଜା ଅଛି ନା? ଶୀତ ଦିନେ ଧାନ ହୁଏ। ଶୀତ ଦିନେ କଣ ହଉଛି? ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ଚାଷୀଟା ବସ୍ତା ବସ୍ତା ଧାନ ପାଇକିରି ଖୁସି ହୁଏ। ତୃପ୍ତି କହୁଛି, ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଅଜା କହୁଛନ୍ତି ଶୀତ, ଜେଜେ କହୁଛନ୍ତି, ଶୀତ ଦିନେ ଅଧିକ ଥଣ୍ଡା ହୁଏ। କଣ କହୁଛନ୍ତି? ଶୀତ ଦିନେ ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ। ଏଠି ତମ ଦିଟା ଚେରି ବସିବେ କି? କଣ ଅଛି?
ତମ ଦିନ ଶାଢ଼ୀ ପିନ୍ଧ ଆମର।
ଶୀତ ଦିନେ କଣ ହଉଛି? ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ପାଖରେ ବସୁ। ଜେଜେ କହିଲେ କେବଳ, ତୃପ୍ତି କହୁଛି, ଜେଜେ, କେବଳ କଣ ଆମକୁ ଶୀତ ହୁଏ, ପକ୍ଷୀମାନଙ୍କୁ କଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରୁହନ୍ତି? ଜେଜେ କହୁଛନ୍ତି, ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ତାଙ୍କୁ ଯୋଉଠି ଶୀତ ହଉଛି ସେ ଅଞ୍ଚଳରୁ ଯୋଉଠି କମ ଶୀତ ହଉଛି ସେ ଅଞ୍ଚଳକୁ ଉଡ଼ି ଆସନ୍ତି।
ଆମର ଏଠି କଣ ପାଇଁ ଶୀତ ହଉଛି?
ଚିଲିକା। ଏଇଟା ପଢ ପଢୁନୁ।
ଏବେ ପଚାରିକି ପଳେଇ।
ଗଲା।
ଏଇଠି ପଢ। ଏଇଟା କଣ ଚିଲିକା କି?
ଆଉ
କଣ ଆବା ଡବା କହୁଛୁ ଆସିକି?
ନାଇଁ ଗୁରୁମା।
ବାବା କାଲି ପକେଇଥିଲେ।
ନାଇଁ ଗୁରୁମା।
କଣ ରେ?
ଲେଖା ଅଛି
ଅଣପାରମ୍ପରିକ।
ଅଣପାରମ୍ପରିକ ଲେଖୁ। କଣ 1 2 ପଏଣ୍ଟ କରି ଲେଖିଛୁ ନା?
ଆମ ଗାଁ
ଆମ ଗାଁ ଗଣ୍ଡାରେ ନାହିଁ, ତମ ଗାଁରେ ଲେଖିଦିଅ।
ଅମ୍ବାସଗଡ଼ ଡବା
ଏଠି ଲେଖୁ।
ଋତ ଋତ ରୁଟି ଭକ୍ତ ନା ଏଟ
ଗୋଟେ ଗାରଟେ ଦେ।
ଶକ୍ତି
ନାଇଁ, ଉଲ୍ଟା ହେଇଗଲା।
ଶକ୍ତି ଯୁକ୍ତି ଯୁକ୍ତି।
ପୋ ଲେଖେ, ପୋ।
ଆକେ ବାପାର ସବୁ ପୁଷଣି କହିଲେ କଥା ଆମ ସବୁ କଥା ନା ପ।
ଏଡ଼ି ଗାରଟେ ଦେ, ଗଣ୍ଡୁଳା ବୋଲି ଲେଖିବୁ। ତୁମ ଭଉଣୀ ନାଇଁ, ଭଉଣୀ କଣ କରୁଛି? କୋଶ୍ଚିନ୍ ମାର୍କ ମୁଁ ଦେଇ।
ମାଟିରେ
ହୁଁ, ଏଠି ଲେଖିବୁ।
ମୁଁ ଲେଖିଦେଲି। କଣ ହେଲା?
ପାରମ୍ପରିକ ଶକ୍ତିଟା ଲେଖିଲୁ ପରା ରେ? ଏଇଠୁ ଆଗେ ଲେଖେ ଦେଖେ, ଯେଉଁ ଶକ୍ତିକୁ ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇଆସୁଛି, ତାକୁ ପାରମ୍ପରିକ ଶକ୍ତି କୁହାଯାଏ। ଯଥା ଉଦାହରଣ କହିକି ଯୋଗୀ। ଖାତା ଆଣୁ ଆଣୁ ମୋଛି ହେଇଯାଉଛି ନା ଆଉ ଥରେ।
ଇଆଡ଼ା
ରିଙ୍ଗ ରୁକ୍
କୋଉ ମଣ୍ଡଳ ଲେଖିବୁ? ଇଆଡ଼ା ନହେଲେ କହିଲେ ଟିକେ
ତା ତଳକୁ ଲେଖେ ଭାଇଆ।
ଇଆଡ଼ା ତମ ପୁରା କାନି ରଖୁନ।
ଭାଇଆ।
କି ମୁଁ କରିବି, ତମେ ତ କହିଲ।
ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତି ବହି ପଢୁଥିଲେ।
ଭାଇଆ।
ହଁ, ଏଡେ ତୁ ଚେୟାର ବସ, ଭାଇ ଭଉଣୀ ହଲରେ ଯା, ଚେୟାର ବସ।
ଭାଇଆ।
ଖାଲି କଥା ଏକା ହେଲୁ ତ ତୁ ବସେଇ ଦେଲା ବେଳୁ କେତେ ଲେଖିଲୁ? କାହିଁ ଏତେ ପାଣି ପିଉଛୁ ବା? ଦେଇକି ଲେଖି ଆଣେ।
ମୋ ଭାଇଆ।
ଶଙ୍କିରି ଲାଗିଗଲା, ଖାଉଛୁ କି ତୁ ଏବେ?
ସଫା ପାଣି, ସଫା ପାଣି ହେଲା।
ଲେଖିଥିବ କୋଉଠି ଦେଖ। ହଁ, ଘାଟ କୁମରାଟା। ଏଇ, ତମେ ଦି ଭାଇ ଭଉଣୀ କଣ ବହି ଧରି ଆଇଛ ହେଲେ ସାମାଜିକ ଆଣିଛ?
ନା ଡାକ୍ତର, ନା ଡାକ୍ତର।
କଣ? ହୁଁ, ଡାକ୍ତର।
ନା ହେଲା।
ଏଟା ଭୁଲ ଅଛି।
ଏଇ।
ଇମ୍ପୋର୍ଟାଣ୍ଟ ଲେଖିବୁ। ଭାଇ ଭାଟ କୁମରା ଲେଖିଲୁ?